ମୋ ବାହାଘର ସରିଗଲା। ଆଜି ମୋ ବାସ ରାତି। କାହାକୁ ନେଇ ସଂସାର କରିବାକୁ ସ୍ୱପ୍ନ ଦେଖିଥିଲି, ଆଉ କାହା ପାଖରେ ଆସି ପହଞ୍ଚିଗଲି। ଏମିତି କାହିଁକି ହେଲା? କ'ଣ ପାଇଁ ଏମିତି ହେଲା? କ'ଣ ପାଇଁ?
ବାସର ରାତି, ଆଜି ମୋ ବାସର ରାତି।
ମୋ ପ୍ରଥମ ପ୍ରେମ ତୁ ବୋଲି ଆଜି ମୁଁ ଜାଣିଲି। ମୋ ପ୍ରଥମ ଚିଠି ତୁ ବୋଲି ଆଜି ମୁଁ ପଢ଼ିଲି।
ମତେ ଏମିତି ବୁଲି ବୁଲି ଦେଖୁଛ କଣ? ମାନେ ମତେ ଚିହ୍ନି ପାରୁନ ବୋଧେ? 3 ଦିନ ତଳେ ତମ ହାତ ଧରି ବାହା ହେଇଥିଲି ମୁଁ ତମ ସ୍ୱାମୀ କୁନାଲ। ଦରକାର ନାହିଁ, ଦରକାର ନାହିଁ, ସେସବୁ କିଛି ଦରକାର ନାହିଁ।
କେମିତି ଦରକାର ନାହିଁ? ସ୍ୱାମୀଙ୍କ ପାଦ ଧୂଳି ତ ସ୍ତ୍ରୀ ପାଇଁ ବଡ଼ଦାଣ୍ଡର ଧୂଳି।
ସ୍ୱାମୀ ସ୍ତ୍ରୀ?
ହଁ। ତମେ ଏମିତି ହସୁଛ କାହିଁକି?
ହସୁଛି ଏଇଥିପାଇଁ ଯେ ଆମ ଦି ଜଣଙ୍କ ଦାମ୍ପତ୍ୟ ଜୀବନର ଆୟୁଷ ବହୁତ କମ୍।
ମାନେ?
ସବୁ ମାନେ ପଚରା ଯାଏନି କି ସବୁ ମାନେର ଉତ୍ତର ନଥାଏ ନନ୍ଦିନୀ।
ଏମାନେ ଉତ୍ତର ତମକୁ ଦବାକୁ ହବ କୁନାଲ। କୁହ କୁନାଲ, ତମେ କାହିଁକି ଏମିତି କହିଲ?
ଆଚ୍ଛା, ତା ପୂର୍ବରୁ ତମେ ମତେ କୁହ, ତମେ ଆଗରୁ କାହାକୁ ଭଲ ପାଇଛ?
ମାନେ?
ମାନେ ତମେ କାହାକୁ ବାହା ହେବା ପାଇଁ କଥା ଦେଇଛ?
ଆଜି ପରି ରାତିରେ ତମେ ଏକଥା କାହିଁକି ପଚାରୁଛ?
ପଚାରୁଛୁ ଏଇଥିପାଇଁ ଯେ ମୁଁ ତମ ମନ ପସନ୍ଦର ବର ସହିତ ବାହାଘର କରେଇଦେବି।
ବନ୍ଦ କର। ମୋ ସ୍ତ୍ରୀ କଣ ତା ସ୍ୱାମୀ ମୋର ଏମିତି କଥା ଶୁଣି ସହିପାରେ ଯେ ମୁଁ ସହିବି?
ହେଲେ ମୁଁ ଏମିତି ଗୋଟେ ସ୍ୱାମୀ ଯେ ଏ ପ୍ରସ୍ତାବ ଦେବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ ଆଉ କିଛି ନାହିଁ ନନ୍ଦିନୀ।
ମତେ ନେଇ ସଂସାର କରିବାକୁ ତମର ଯଦି ଇଚ୍ଛା ନଥିଲା, ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ଆରେ, ତମେ ଜାଣିନ ବୋଧେ, ମୁଁ ତମକୁ ବାହା ହେଇଛି ମାତ୍ର ମାସକ ପାଇଁ।
ସମସ୍ତେ ତ ସାରା ଜୀବନ ପାଇଁ ବାହା ହୁଅନ୍ତି, ତମେ ମତେ ମାସକ ପାଇଁ ବାହା ହେଲ କେମିତି? ଇଏ କି ଅଜବ ନିୟମ, ଇଏ କି ବିଚିତ୍ର ଚିନ୍ତାଧାରା!
ବାବା, ମୁଁ ଯେତେବେଳେ ସମସ୍ତଙ୍କଠୁ ଅଲଗା, ମୋ ଚିନ୍ତାଧାରା ବି ଅଲଗା ରହିବା ଦରକାର ନା।
ମାନେ?
ମୋ ଡାଡ୍ ଜିଦ୍ ଧରି ବସିଲେ, ବଡ଼ ବୋଉ ଦେଖିବେ, ବଡ଼ ବୋଉ ଦେଖିବେ। ବାଧ୍ୟ ହେଇ ମୁଁ ତାଙ୍କ ପ୍ରସ୍ତାବରେ ରାଜି ହେଲି ସତ, କିନ୍ତୁ ଗୋଟେ କଣ୍ଡିସନରେ। ଆଉ ସେ କଣ୍ଡିସନଟା ହେଉଛି, ମୁଁ ଯଦି ବାହା ହୁଏ ତ ମାସକ ପାଇଁ। ଯଦି ବି ମୁଁ କାହାର ସ୍ୱାମୀ ହୁଏ ତ ମାସକ ପାଇଁ।
ତୁମ ଖିଆଲି ପାଇଁ, ତୁମ ଡାଡିଙ୍କର ପାଗଳାମି ପାଇଁ ତମେ ମତେ ବଳି ପକେଇଦେଲ ନା? ମୋ ଭାଗ୍ୟ ତ ଖରାପ, ଦୋଷ ଦେବି କାହାକୁ? ମୁଁ ଚାହିଁଥିଲି ସାରା ଜୀବନ ଅବିବାହିତ ରହିଯିବାକୁ, ହେଲେ ମୋ ଇଚ୍ଛା ବିରୁଦ୍ଧରେ, ମୋ ଅପାର ଅଜାଣତରେ ଜୋର ଜବରଦସ୍ତ ତମ ସହିତ ମୋ ବାହାଘର କରେଇ ଦିଆଗଲା। ଏବେ ମୁଁ କାନ୍ଦିବି, ଏମିତି କାନ୍ଦିବି ଯେ ମୋ ଲୁହ ଆଉ କେହି ବି ଦେଖିପାରିବେ
ନାଇଁ ନନ୍ଦିନୀ, ନାଇଁ, ମୁଁ ତମକୁ କାନ୍ଦିବାକୁ ଦେବିନି। ମୁଁ ତମ ମନ ପସନ୍ଦର ବର ସହିତ ବାହାଘର କରେଇଦେବି।
ବନ୍ଦ କର। ମୋ ବାହାଘର ସରିଛି, ମୋ ମନ ପସନ୍ଦର ବର ବି ମତେ ମିଳିସାରିଛି। ତମେ ମୋ ସ୍ୱାମୀ ହେଇ ନ ରହିଲ ନାହିଁ, ସାରା ଜୀବନ ମୁଁ ତମରି ସ୍ତ୍ରୀ ହେଇ ରହିବି।
ଏ ବାବା, ମୁଁ ଏ ଦୁନିଆରେ ରହିବିନି ଯେତେବେଳେ, ତମେ ମୋ ସ୍ତ୍ରୀ ରହିବ କେମିତି?
ତମେ ଏମିତି କଣ କହୁଛ? କଣ ପାଇଁ ତମେ ଏମିତି କହୁଛ? କୋଉ ସ୍ତ୍ରୀ କଣ ତା ସ୍ୱାମୀ ମୋର ଏମିତି କଥା ଶୁଣି ସହିପାରେ ଯେ ମୁଁ ସହିବି?
ମୁଁ ସେଇଥିପାଇଁ ତ ତମକୁ କହୁଛି, ତମେ ମତେ ଭୁଲି ଆଉ କାହା ସହିତ ସଂସାର କରିବା ପାଇଁ ରାଜି ହେଇଯାଅ।
ନା ନା, ଏ ନନ୍ଦିନୀ ମରିଯିବ ପଛେ ତମ କଥାର ସେ କେବେ ବି ରାଜି ହେଇପାରିବନି।
ତମେ ବୁଝୁନ କାହିଁକି? ମୁଁ ଜଣେ ହାର୍ଟ ପେସେଣ୍ଟ। କେତେବେଳେ ମରିବି, କୋଉ ମୁହୂର୍ତ୍ତରେ ମରିବି, ସେ କଥା ମୁଁ ନିଜେ ବି ଜାଣେନି।
ନା ନା, ତମେ ମିଛ କହୁଛ। ଆଉ କୋଉ ଘଟଣାକୁ ଲୁଚେଇବାକୁ ଯାଇ ତମେ ମତେ ଠକି ନେବାକୁ ବସିଛ।
ମିଛ କହୁନି ନନ୍ଦିନୀ, ମୁଁ ଈଶ୍ୱରଙ୍କ ଦ୍ୱାହି ଦେଇ କହୁଛି, ଯାହା କହୁଛି ସତ। ଆଉ ଗୋଟେ ମାତ୍ର ଷ୍ଟ୍ରୋକ୍ ବାକି ଅଛି, ହୁଏତ ଏବେ ସାଙ୍ଗେ ସାଙ୍ଗେ।
ନା ନା, ତମେ ସେମିତି କୁହନି, ସେମିତି କୁହନି। ତମେ ତମ ମଙ୍ଗଳ ପାଇଁ ମୁଁ ଏ ଶଙ୍ଖା ପିନ୍ଧିଛି, ତମ ଆୟୁଷ ପାଇଁ ମୁଁ ଏ ସିନ୍ଦୁର ପିନ୍ଧିଛି।
ଦେଖ, ତମ ଶଙ୍ଖା ସିନ୍ଦୁର ମତେ କେବେ ବି ଯମ ପାଖରୁ ଫେରି ଆଣିପାରିବନି ନନ୍ଦିନୀ। ତେଣୁ ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ମତେ ଭୁଲି ଆଉ କାହା ସହିତ ସଂସାର କରିବା ପାଇଁ ରାଜି ହେଇଯାଅ।
ମୁଁ ମରିଯିବି ପଛେ ତମ କଥାରେ ମୁଁ କେବେ ବି ରାଜି ହେଇପାରିବିନି, କେବେ ନୁହେଁ।
ଠିକ ଅଛି, ଏବେ ସିନା ରାଜି ହଉନ, କିନ୍ତୁ ସମୟ ଆସିବ ତମେ ବାଧ୍ୟ ହେଇ ରାଜି ହେବ। ଆସୁଛି, ବାଏ।
ଶୁଣ, ଏଇ, ଏତେ ରାତିରେ ତୁମେ କୁଆଡ଼େ ଯାଉଛ?
ଆରେ ବାବା, ସାରା ଜୀବନ ତମ ସହିତ ସଂସାର କରିପାରିବିନି ଯେତେବେଳେ, ଆଜି ଏ ବାସ ରାତିର ପ୍ରହସନ କ'ଣ ପାଇଁ ନନ୍ଦିନୀ? What for? ରାତି ଅନେକ ହେଲାଣି, you take rest.
ଶୁଣ।